Xavier institute of management, Bhubaneswar September 14-15ରେ 2024ରେ ଅନୁଷ୍ଠିତ ଷଷ୍ଠତମ ବାର୍ଷିକ ବିଜନେସ୍ ଏକ୍ସଲେନ୍ସ ସମ୍ମିଳନୀ 2024ରେ ଆୟୋଜନ କରିଥିଲେ, ଯାହାର ସଂସ୍ଥାନର 37 ବର୍ଷର ସମୃଦ୍ଧ ଐତିହ୍ୟକୁ ଉଦ୍ୟାପନ କରାଯାଇଛି। ଏହି ଘଟଣାର ଥିଲା ସମ୍ଭାବନାକୁ ନୂତନ ଭାବେ ଅର୍ଥ କରିବା। ସମ୍ମିଳନୀର ଆରମ୍ଭ ହେଲା ଉପକୁଳପତି ଫାଦର ଏଣ୍ଟୋନିଆର ଉଭାରିୟସ୍ ଜେଙ୍କ ଉପସ୍ଥାପନ ଭାଷଣ ଦ୍ୱାରା। ତାପରେ ମର୍ସର ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ ଗୁପ୍ତାଙ୍କ ମୁଖ୍ୟ ଭାଷଣ ହୋଇଥିଲା, ଯେଉଁଥିରେ ସେ କର୍ପୋରେଟ୍ ଚ୍ୟାଲେଞ୍ଜ ଓ କୋଭିଡ ଏଆଇ ଭଳି ଅବରୋଧ ସମୟରେ ନବତମାର ଶକ୍ତିରେ ଆଗକୁ ଯିବା ଉପରେ ଆଲୋଚନା କରିଥିଲେ। ଅନ୍ୟ ଉଲ୍ଲେଖନୀୟ ଭାଷଣକାରୀମାନେ ଥିଲେ ଏସ୍ଏଫଇ ଶ୍ରୀ ଶୁଭଙ୍କର ପଟ୍ଟନାୟକ, ଯିଏ ବଡ଼ ନବୀନ ଯୁଗରେ ଶିଖିବା ଓ ସାନତୁଳ ନ ରଖିବାର ଅତି ଜରୁରୀ ପ୍ରାଧାନ୍ୟ ଉପରେ ଜୋର ଦେଇଥିଲେ। ଆଇଏନ୍ଡିୟୁଏସ୍ର ଶ୍ରୀ ରାଜନ ମିଶ୍ର, ଯିଏ ଛାତ୍ରମାନଙ୍କୁ ତାଙ୍କର ଆଗ୍ରହ ଆରମ୍ଭ କରିବାରେ ଉଦ୍ଦୀପନା ଦେଇଥିଲେ। ଏକ୍ସିସ୍ ବ୍ୟାଙ୍କର ଶ୍ରୀ ଅମିତ ତାଲଗେରୀ ବ୍ୟବସାୟରେ ସ୍ୱସ୍ତି ଏବଂ ସହନୀୟତା ଉପରେ ଆଲୋଚନା କରିଥିଲେ, ଯେଉଁଥିରେ ଉଦ୍ୟମୀମାନେ ତାଙ୍କ ଅଭିଜ୍ଞତାକୁ ଉତ୍କର୍ଷ ରଖିବା ପାଇଁ ଆବଶ୍ୟକ ସାରଣୀ, ମୂଲ୍ୟବୋଧ ଏବଂ ସାମାଜିକ ଦାୟିତ୍ୱ ସାହାଯ୍ୟ କରିବା ଆବଶ୍ୟକ ବୋଲି କହିଥିଲେ। ଦ୍ୱିତୀୟ ଦିନରେ ଟେକ୍ ମହିନ୍ଦ୍ରାର ମୁଖ୍ୟ ଜନପଦ ଅଧିକାରୀ ଶ୍ରୀ ରିଚାର୍ଡ ଲବାଙ୍କ ମୁଖ୍ୟ ଭାଷଣ ହୋଇଥିଲା, ଯେଉଁଥିରେ ସେ ଏଆଇ ଏବଂ ନବୀନ ପ୍ରଯୁକ୍ତିର ପ୍ରଭାବରେ ଶୀଘ୍ର ବଦଳୁଥିବା ବ୍ୟବସାୟିକ ପରିପ୍ରେକ୍ଷୀରେ ନୈତିକ ନେତୃତ୍ୱ ଅଖଣ୍ଡତାର ଗୁରୁତ୍ୱକୁ ମଧ୍ୟ ଉଲ୍ଲେଖ କରିଥିଲେ। ଫ୍ରାକ୍ଟାଲ ଏନାଲିଟିକ୍ସର ଶ୍ରୀ ବିଜୁ ଡମିନି କହିଥିଲେ ଯେ ଏକମାତ୍ର ପ୍ରଯୁକ୍ତି ମାନବୀୟ ସମସ୍ୟାଗୁଡ଼ିକୁ ସମାଧାନ କରିପାରିବନି ଓ ତଥ୍ୟ ବିଶ୍ଳେଷଣ କୌଣସି ସାରମୂଲ୍ୟ ଖୋଜାଯିବା ଅବସ୍ଥା ଭିତରୁ ସୁଦୂର ପର୍ଯ୍ୟନ୍ତ ଯିବା ଆବଶ୍ୟକ ଅଟେ। Bureau report, news Odia.